ଏମନ୍ତ ନାରୀର ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାରେ ଯେ ବୁଲାନ୍ତି। ଫଗୁଣେ ବାଜିବଲ ବାଜା, ମୁଁ ହେବି ରାଣୀ।
ଆଉ ରାଜା?
ତୁ ହେବୁ ମୋ ରାଜା।
ଉଠୁନା।
ନାଇଁ।
ଆରେ ଉଠ, କିଛି ହେଇନି କିଛି।
ତୁ ମତେ କାଇଁ ଧରି ଦୌଡୁଥିଲ? ମନା କରିଥିଲି ଯିବିନି ବୋଲି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାଣବସା। ତ ଆମର ଆଜି ମାଣ ବସିଛି। ତ ଆପଣମାନେ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, କାଲି ମାଣ ବସିବ, ତ କେତେ ଚିତା ପଡ଼ିଛି। ଏପଟରେ ଦୁଆରେ ପୁପି ଆଉ ତାଙ୍କ ମାମା ଏଠି ଚିତା ପକାଉଛନ୍ତି। ଏଠି ପୁପି କାଲି ମାଣବସା ପାଇଁ ପୁପି ତାର ଚିତାଟି ପକାଉଛି। ଦାଣ୍ଡଘର ବୋଉ ପକେଇଛି ନା କୋଉଠି? ଆଚ୍ଛା, ତ ଦାଣ୍ଡଘର କୋଉଠି ମୋ ଝିଅ ପକେଇଛି, ମୁଁ ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏ ଭାଇରେ, ଆକୁ ପୁପି କିଏ ପକେଇଛି? ତ ଦେଖନ୍ତୁ, ଏ ଚିତା ବି ପୁପି ପକେଇଛି। ତ ଏଠି ଦୁଆରେ ବି ପୁପି ପକଉଛି ଚିତା। କାଲି ମାଣବସା ପାଇଁ ସମସ୍ତେ ଲାଗିଛନ୍ତି। ଏଇଟା ହେଲା ପୁପିର ଫୁଲ, ତା ମାମାଙ୍କର ଏଠି ଚାଲିଛି। ତ ମାନୁ ବି ତାଙ୍କର ଲାଗି ଯାଇଛନ୍ତି ଫୁଲ ପକାରେ। ପିଠଉ କରିଛନ୍ତି କେତେ ଦେଖନ୍ତୁ ଆପଣମାନେ, ଗୋଟେ ହାଣ୍ଡିରେ ହାଣ୍ଡିଏ ପିଠଉ କରିଥିଲେ ବୋଧେ।
ଅଧା ହାଣ୍ଡି।
ଅଧ ହାଣ୍ଡିଏ।
ଚିତା ହବ।
ତ ମାନୁ ଏ ଫୁଲଟିକୁ ସମ୍ପୂର୍ଣ୍ଣ ଭାବେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫୁଲଟି କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଗୁରୁବାର ସ୍ପେଶାଲ ମାଣବସା ପାଇଁ ଫୁଲ ପଡ଼େ, ସମସ୍ତେ ପକାନ୍ତି। ସମସ୍ତଙ୍କ ଘରେ ମାଣ ବସିଲେ ଏମିତି ବଡ଼ ବଡ଼ ଫୁଲ ପକାନ୍ତି, କାହିଁକିନା ଲକ୍ଷ୍ମୀ ମା ଆବିର୍ଭାବ ହେବେ ବୋଲି। ତ ମାନୁ ବି ପକାଉଛନ୍ତି, ଏପଟରେ ମୋ ଝିଅ ବି ପକାଉଛି। ତ କାହା ଫୁଲଟି ଭଲ ହେଇଛି, ସମ୍ପୂର୍ଣ୍ଣ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜଜ୍ ତାଙ୍କର ଏଠି ବସିଛନ୍ତି। କଳମ ଫୁଲ ମୋ ଝିଅ କହିଲାଣି, ଖାଲି କଳମ ଫୁଲ ପକେଇକି ବୋଉ ଖାଲି ବସିବ। ତ ଆପଣମାନେ ଦେଖନ୍ତୁ, ଏ ଫୁଲଟିକୁ ପୁପି କରିଛି। ଆଉ ଏପଟରେ ମାନୁ ତାଙ୍କର ଫୁଲ ପକାଉଛନ୍ତି ଝୋଟି। ତ ବହୁତ ବଡ଼ ଝୋଟିଟା ପକେଇଛନ୍ତି ମାନୁ। କେତେ ସମୟ ଲାଗିଲା?
7ଟାରୁ 10ଟା।
ପ୍ରାୟ 3 ଘଣ୍ଟା ଟାଇମ୍ ଲାଗିଛି ମାନୁଙ୍କୁ ଏ ଝୋଟିଟା ପକେଇବା ପାଇଁ। ତ କେମିତି ଲାଗୁଛି କମେଣ୍ଟ କରି ଆପଣମାନେ କହିବେ, ଝୋଟିଟି କେମିତି ହେଇଛି। ଏଇଟା ମାଣବସା ସ୍ପେଶାଲ ଝୋଟି ଏଇଟା। ତ ଆସନ୍ତୁ ଦେଖିବା, ମାନୁ ବର୍ତ୍ତମାନ ଚିତା ପକାଉଛନ୍ତି ଠାକୁରଙ୍କ ଘରେ। ପୁରା ଚେକା ଆସନ ପକେଇ ବସି ଯାଇଛନ୍ତି, ଆଉ ରଖିନାହାନ୍ତି କିଛି।
ରାତି ପାଇବ ଆଜି।
ଦେଖନ୍ତୁ, ପୁରା ଠାକୁରଙ୍କ ପାଖରୁ ପୁରା ସୁନ୍ଦର ଭାବରେ ଚିତା ପକେଇକି ଆସିକି ପୁରା ଦୁଆର ମୁହଁରେ ପହଞ୍ଚିଗଲେଣି। ଠାକୁରଙ୍କ ଦୁଆର ମୁହଁରେ ଏମିତି ପକେଇ ପକେଇ ପଳାଅ ତମ ଗୋଡ଼ା ବଜାର ଯାଏଁ। ଗୋଡ଼ା ଆସ। ତ ମାନୁ ତାଙ୍କର ସକାଳୁ ସକାଳୁ ପୁରା ଭୋରୁ ଗାଧେଇ ସାରିଲେଣି। ରାତି ପାଖାପାଖି 3ରୁ 3:30 ରାତି। ତ ଗାଧେଇ ପଡ଼ିଛନ୍ତି। ବୋଉ ବି ଏଠି ତାଙ୍କର ଠାକୁର ଘରେ ସବୁ ସେପଟେ ମାଣ ବସିବା ପାଇଁ ସବୁ ଜିନିଷ ଯୋଗାଡ଼ କରି ରଖିଛନ୍ତି। ଆଉ ମୋ ଝିଅ ବି ସକାଳୁ ସକାଳୁ ଉଠି ଯାଇଛି। ସମସ୍ତେ ଆମେ ଉଠି ଯାଇଛୁ ଏବେ ମାଣ ବସିବ ବୋଲି।
ରାତି 3ଟାରୁ ସମସ୍ତେ ଉଠୁଛି।
ତ ବୋଉଙ୍କ ପାଖରେ ଆଉ ମାନୁଙ୍କ ପାଖରୁ ଏବେ ପୁପି ସବୁ ଜିନିଷ ଶିଖୁଛି, ମାଣବସାର ନିୟମ କେମିତି କ'ଣ ଆଉ କେମିତି ମାଣ ବସାଯାଉଛି ପୁପି ବି ଶିଖୁଛି। ସେଥିପାଇଁ ସିଏ ତାଙ୍କ ଗ୍ରୁପରେ ସାମିଲ ହେଇଯାଇଛି ପୁପି।
ଶଙ୍ଖଟା ଫୁଙ୍କା ହେଇଥାନ୍ତା।
ଦିଅ, ମୋତେ ଶଙ୍ଖୁଆ କରିଦିଅ।
ଦିଅ, ଶଙ୍ଖୁଆ କରିଦିଅ।
ଆସୁନୁ, ଆସୁ ଫୁଙ୍କି।
ହଁ, ଫୁଙ୍କ। ମୁଁ ନା ଫୁଙ୍କିବି, ମୁଁ ହୁଳୁହୁଳି ପକାଏ।
ଘରେ ମେମ୍ବର କମ୍, ଘର ସଦସ୍ୟ କମ୍, ସେଥିପାଇଁ ସବୁ ଯାହା କରିବା ଆମ ଭିତରେ ତ ବାଣ୍ଟି କୁଣ୍ଟି କରିବା ଆଉ କ'ଣ।
ଦେଖିଲ ଶଙ୍ଖଟା।
ପୁପି, ତୁମେ ହୁଳୁହୁଳି ପକାଅ, ବୋଉ ଶଙ୍ଖ ଫୁଙ୍କନ୍ତୁ। ଯେତିକି ପାରିବ ସେତିକି ପକାଅ। ସେଟା ବାଡ଼େଇଲ କେମିତି କାହିଁକି?
ବାଜିବ।
ତ ଆପଣମାନେ ଦେଖନ୍ତୁ, କାଲି ରାତିରେ ଏ ଫୁଲଟି ମାନୁ ପକେଇଥିଲେ। ଯେହେତୁ ପିଠଉଟା ଶୁଖିନଥିଲା, ଟିକେ ଫିକାଳିଆ ଫିକାଳିଆ ଦେଖାଯାଉଥିଲା। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ପିଠଉ ଶୁଖିଯାଇଛି, ପୁରା ହ୍ୱାଇଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଝୋଟିଟି। ବହୁତ ସମୟ ବି ତାଙ୍କୁ ଲାଗିଛି ଝୋଟି ପକାଇବା ପାଇଁ। ତ ବର୍ତ୍ତମାନ ରୋଷେଇ ଚାଲିଛି।
ପରିବା କାଟୁଛନ୍ତି ମାନୁ ତାଙ୍କର। କଖାରୁ ହେଇଛି ଦେଖୁଛ, କିନ୍ତୁ ପଥର ଭଳିଆ କଡ଼କଡ଼ ଶୁଭୁଛି।
ପନିକି ଭାଙ୍ଗି ଯାଇପାରେ, ସମ୍ଭାବନା 70% ଅଛି।
70% କାହିଁ, 90% କରନା।
ନା ନା, ଆଉ ପନିକି କଣ ଦରା।
ତ ମାଣ ବସିଛି ଆଜି ପୁରା ରାତି 3ଟାରୁ ଉଠି 4ଟା ସୁଦ୍ଧା ମାଣ ବସେଇ ଦେଇଛନ୍ତି। ଗାଧୁଆ ପାଧୁଆ କରି ଏବେ ଚା ପାଣି ସରିଯାଇଛି ନା?
ହଁ, ରୋଷେଇ ହବ, ଠାକୁର ପୂଜା ହେବ।
ତ ବୋଉ ଏପଟରେ ତାଙ୍କର ଭାତ ବସେଇଛନ୍ତି, ଅରୁଆ ଅନ୍ନ।
ଇଏ ଦହି ପଖାଳ ହବ।
ଦହି ପଖାଳ ହବ, ଦହି ଆଣିବାକୁ ଯାଉନ।
ହଁ, ଯିବା, ପଳେଇବା, ସାଙ୍ଗେ ସାଙ୍ଗେ ଯିବା, ମୋର ମନ ନାହିଁ ଆଉ।
ହଁ, ସବୁବେଳେ ଡେରି ଆଉ ସବୁ କାମରେ ଆଉ।
କାର ମୋର ନା?
ହଁ।
ତ ଏପଟରେ ଆପଣମାନେ ଦେଖନ୍ତୁ, ମୋ ଝିଅ ରାତିରୁ ଉଠି, କାଲି ରାତି 12ଟାରୁ ଶୋଇଥିଲା, ଆଜି ବି ରାତି 3ଟା 4ଟାରୁ ଉଠିକିରି ସକାଳୁ ସକାଳୁ ମୋ ଝିଅ ଏଠି ଶୋଇପଡ଼ିଛି। କିଛି ଜାଣିନି, ଚୁପଚାପ କିନି ବସିଛି। ଆଜି ମାଣ ବସୁଛି ମା, ତୁ ଖୁସି ନାହୁଁ କି?
କାଡୁ କାଡୁ ହଉଛି କଖାରୁ।
ଭଲ କଖାରୁଟା।
ସେମିତିଆ କଖାରୁ ଦେଖିକି ମୁଁ ଆଣିଛି ନା ଆଉ।
ଖଡ଼ ଖଡ଼ ହଉଛି କାଠ।
ମାଣବସା ଡାଲମା ହବ, ଚାଲିଛି ପରିବା କଟା। ସେପଟରେ ବୋଉ ତାଙ୍କର ଭାତ କରିସାରିଲେଣି, ଅରୁଆ ଭାତ।
ଖେଚୁଡ଼ି ହବ, ଡାଲମା ହବ, କ୍ଷୀରି ହବ, ଶାଗ ଭଜା ହବ, ଦହି ପଖାଳ ହବ।
ଆଉ କ'ଣ?
ଏଇଆ ତ ଆଉ।
ଟିକେ ଟିକେ କଲା ବେଳକୁ ସେଟା ପିଚି ଚିତଉ ପିଠା।
ପୋପି ଯିବ କି ମୋ ସାଙ୍ଗରେ?
ତାହେଲେ ଧର।
ବୋତଲ ଧର, ବୋତଲ ଧରିକି ବସିବ ଆଉ ଧରିକି ଆସିବ, ଆଉ ବ୍ୟାଗ୍ ଫ୍ୟାଗ୍ ଯିବନି। ହଁ, ନାଇଁ ନାଇଁ, ସେ ଧରିକି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଡାଙ୍ଗୁଆ ତାଙ୍କର ସକାଳୁ ସକାଳୁ ଆସି ଲାଗି ପଡ଼ିଛନ୍ତି ଖଳା କାମରେ। ଜାଳ ଗୁରା ନେଇଯାଅ ଘରକୁ। ବାଏ ବାଏ ଟିକେ କରିଦିଅ ଏଠି, ହାତ ଟିକେ ହଲେଇ ଦିଅ। ଖଟଣି ଜୋର। ଏତିକି ତାଙ୍କର ସକାଳେ ସଫା କରିଦେଇ ଯାଇଛନ୍ତି, ଏତିକି ତୁମ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଧାନ ପାଚିଲା ନା ବିଲରେ? ଆଉ ମାନୁ ତାଙ୍କର ଯିବେ ଧାନ ଏ ବର୍ଷ କାଟିବା ପାଇଁ। ଆଉ ଡାଙ୍ଗୁ ଧାନ କାଟିବା ବୋଇବା ସବୁ ସେ ଜାଣିଛି।
ଘରେ ଘରେ ବା ସ୍କୁଲକୁ ଯିବିନି, କାନ୍ଦିବି ନାଇଁ, ମୁଁ ଧାନ କାଟିବାକୁ ଯିବି। ସେ ଛୋଟବେଳେ କାଟିଥିଲି।
ଏବେ ଆଉ କାଟିନି। ଛୋଟ କିନ୍ତୁ କାଟିଛି, ଧାନ କାଟିଛି ସେ। ଦେଖ ମୁଁ କେତେଟା ବଡିଗାର୍ଡ ରଖିଛି। ଡାଙ୍ଗୁଆକୁ ଧର, ଯାଅ।
ଆର ବର୍ଷ ଦିନ, ଏ ବର୍ଷ ଦିନ।
ତୋର କଣ ଅସୁବିଧା ହେଲା? ତୁ କାଇଁ ଚପଲ ନେଇକି ଆମ ଖଳାକୁ ଆସୁଛୁ? ତୁ ଖଳାକୁ ଚପଲ ନେଇକି ଆସିବା କଥା କି? କହିଲା ମୋ ଚପଲ ନେଇଗଲା। କଣ ହେଲା ଏଠି ଫୁଟେଇଦେଲା? 5000 10,000 ଟଙ୍କା ଚପଲଟା ପିନ୍ଧିକି ତୁ ଆସିଛୁ। ଯଦି ମୋ କୁକୁର ଛୁଆ ନେଇଗଲା, ନେଇଗଲା, ନେଇଗଲା। ଚାଲ ଚାଲ ଚାଲ, ମୁଁ ମୁନାଇ ପାରୁଟା କିଣିଦେବି ଚପଲ, ଚାଲ। କହିଲା କୁକୁର ଛୁଆଟା ନେଇଗଲା, ମୁଁ ବାଡ଼େଇ ତ ଗୋଡ଼ ଗଣ୍ଠି ବାଡ଼େଇ ଭାଙ୍ଗିଦେବି, ଜାଣି।
ଦେଖାଉଥିଲା।
ତ ଆମର ପଳେଇ ଆସିଲା ଦହି, ଛେନା, କ୍ଷୀର ସବୁ ପଳେଇ ଆସିଛି। ପୁପି ଆ ଖାଇବା, ବଢ଼ିଆ ଜିନିଷ ଅଛି, କ୍ଷୀର ଛେନା ଆସିଛି, ଏଟା ଫ୍ରିରେ ଅଛି।
ଆଉ
ବୋଉ ବୋଉ ବୋଉ, ଟିକେ ଦେଖ ନା, ନେଇ ପଳେଇଲ କଣ? ମୁଁ କଣ ଦେଖିଛି କେମିତି ଛେନାଟା ହେଇଛି ଦେଖିଲା ଆଗେ।
ଛେନାଟା ଗୋଲ ହେଇଛି ପିଜା ଭଳିଆ।
ଏକ ନମ୍ବର।
ପୁରା ପୁରି ଏକ ନମ୍ବର।
କାକେରା ହବ, ବଢ଼ିଆ ଛେନା। ଆଉ ଏଇଟା ତ ପୁପି ପାଇଁ ଫ୍ରିରେ ଅଛି ଆଉ। ହଁ।
ଆଉ ମୋ ଝିଅ ଗଲା ବେଳକୁ ଫ୍ରିରେ ମିଳିଲା।
ଇରେ, ଇଏ କଣ ଲଙ୍କା ଜିରା ଏଠି ଶୁଖୁଛି? ଛେନା ଖାଇବ। ସେଠି କଣ ଲଙ୍କା ଜିରା ଶୁଖେଇଛ?
ଭଜା ହେଇକି
ତ ବୋଉ ବର୍ତ୍ତମାନ ଦେଖନ୍ତୁ, ଏଠି ଡାଲମା ବସେଇଛନ୍ତି। ଏଠି ବଡ଼ ହାଣ୍ଡିରେ ଡାଲମା କହୁଛ?
ଡାଲମା ହେଇସାରିଲାଣି।
ଏଇଟା କଣଟି?
ଖେଚେଡ଼ି।
ଆଚ୍ଛା, ଖେଚେଡ଼ି। ଅଧିକା କିଣି ଆଣିବୁ ନା? ବାପା ପାଟିଟା ବା ବଡ଼। ଭଲ ଲାଗୁଛି, ଆଉ ଟିକେ ଦେଇଦିଅ। ବଢ଼ିଆ ଲାଗୁଛି ଆଉ।
ସିଏ ବି ନାଚ ଶିଖିଗଲାଣି।
ଇରେ।
ଯୋଉଥିରେ ପୁପି ନାଚୁଛି।
ସତ ନା କଣ? ସେ ଭିଡ଼ିଓ ଦେଖିଛୁ ନା?
ହଁ।
ମତେ ତ କାହିଁ ଲାଗୁଛି ତୁ ତ ଡାଟା ପ୍ୟାକ୍ ପକଉନୁ ବୋଧେ।
ହାଁ?
ଡାଟା ପ୍ୟାକ୍ ବୋଧେ ପକଉନୁ ତୁ।
ଆଉ ଡାଟା ପ୍ୟାକ୍।
ତୁ ଯୋଉ କୃପଣ, ତୁ ଡାଟା ପ୍ୟାକ୍ ପକଉଛୁ। ହଟ୍। ମିଛ କଥା କଥା।
ରାତି 3ଟାରେ ଦେଖୁଛି ମୋବାଇଲ।
ହଁ ବା, ରାତି 2ଟା।
ଆମର ଆଜି ଉଠିଲେ 3ଟା ରାତି ହେଲା ଉଠିଲେ।
ତ ଏଠି ପୁପି ଆଉ ଡାଙ୍ଗୁ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି। ତ ଭିତରେ ଦେଖିବା କ'ଣ କରୁଛନ୍ତି ଆମର ମାନୁ ବୋଉ।
ଫୁଲଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଯାହା କୁହ ନା କାଇଁ, ବାର ଦେଖି ପାଟିଟା କରିଦେବା। ଆଉ ଫୁଲ ପାଇଁ ବାର ଦେଖି ପାଟିଟା କରିଦେବା ଆଉ।
ପାଟି କର।
ପାଟିଟା କରିଦେବା ମାନେ ଝଗଡ଼ାଟା କରିଦେବା। ତ ବୋଉ ତାଙ୍କର ଦହି ପଖାଳ କରିବା ପାଇଁ ଏଠି ଭାତ ରେଡି କରୁଛନ୍ତି।
ଖାଇବା ପାଟି।
ମାନୁ ତାଙ୍କର କୋଶିଳା ଶାଗ କାଟିଲେଣି। ଶାଗ ଗୁରା ହେଇଛି।
ଯୋଉ ତ ଆଣିଛ ବୁଢା ଶାଗ, ପାଣି ଶୁଣୁନି ଭାଙ୍ଗି ଦେଖୁନ।
ଏ ଭାଇରେ!
ବୃଦ୍ଧ ଲୋକ ଆଣିଛ।
ଧନିଆ ପତ୍ର କାଟିକି ଶାଗରେ ପକେଇ।
ବୁଢା ଶାଗ।
ବୋଉ କୋଉ ଯାଏଁ କ'ଣ ଗଲାଣି?
ସଇଲାଣି, ଆଉ ଚିତଉ ପିଠା ଟିକେ ହେଇଗଲେ ଗଲା।
ଆଚ୍ଛା, ପୂଜା ହବ।
ହଁ, ପୂଜା ହବ।
ଶାଗ ହବ, ଚିତଉ ପିଠା ହବ।
ଯାଉ କିଛି।
ଆଉ କ'ଣ ମାନୁ କହିବ କୁହ।
ଆଉ ଏଠି କାଟୁଛି, ସେ ପୂଜା ସାରିବ ପୁଣି।
ଆମ ଘରେ ଲୋକ କମ୍ କିନ୍ତୁ କାମ ବହୁତ। ଦେଖିବା, ମାର୍ଗଶିର ଯାଉ ଫଗୁଣକୁ।
ଏଥର ଫଗୁଣେ ବାଜିବଲ ବାଜା, ମୁଁ ହେବି ରାଣୀ।
ଆଉ ରାଜା?
ତୁ ହେବୁ ମୋ ରାଜା।
ସତ? କାହିଁ ବସି ପଡ଼ିଛ? କ'ଣ ପାଇଁ ବସି ପଡ଼ିଛ?
ନାଇଁ।
ବସିକି ମୋବାଇଲ ଚଲେଇଲେ ଦେଖିବ କି ନା? ଡାକି ତମ ଘର ଲୋକଙ୍କୁ, ନିଶା ବସେଇଦେବି, ନିଶା ବା ବସେଇଦେବି ଘରେ। ହବ ବାହାର ପଳାଅ ବସେଇ।
ନିଶା ବସେଇବନି ତୁମେ ଏକୁଟିଆ ଆଉ ବା ଇଏ ଲେଡିସ୍।
ଲେଡିସ୍।
ଦେଖି ଯାଇ କଥା।
କାଇଁ, ତମ ଚେହେରା ତ କି ଜଣା ପଡୁନି ତମ ଲେଡିସ୍ ଭଳିଆ।
ନା, ମୁଁ
ତ ବହୁତ ଜୋର ମତେ ଭୋକ ଲାଗିଲା, ଯେହେତୁ ମାଣ ବସୁଛି, ତ ଆଜି ସମସ୍ତଙ୍କୁ ମୋ ବୋଉ ଆଜି ଉପାସ ପକେଇ ଦେଇଛନ୍ତି।
ଏଟା ମୁଁ ପତ୍ର ଆଣେ ଦଇବି।
ଆଉ ସେ ବସୁଛି।
ନା, ପୂଜା ହବ।
ନାଇଁ, ଟିକେ ଠିଆ ହବ, କ'ଣ ଟିକେ କହିକି ନେଇ ଯାଅ। କ'ଣ ସବୁ ଆଜି କ'ଣ ସବୁ ମାଣବସାରେ କରିଛ ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କୁହ।
ମାଣବସା ହେଇଛି। ଖେଚୁଡ଼ି, ଡାଲମା, ଶାଗ ଭଜା, ପିଠା, କ୍ଷୀରି, ଆଉ କ'ଣ ହେଇଯିବ, ଦହି ପଖାଳ।
ଦହି ପଖାଳ ଲଗଉଛ ଆଉ ଖାଲି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ବୋଉ ପିଠା ରେଡ଼ି କରିଦେଲା, ଏବେ ପୂଜା ହବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଠାକୁର ଘରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଚାଲିଛି। ତ କାଖଟା ଫାଟି ଯାଇଛି ବେ।
ଏତେ ପଟେ ପଡିଛି।
ଶୁଣ, ଏପଟୁ ଟିକେ ଆସ। ଆଉ କେତେ ଡେରି କାହିଁ କରୁଛ? ମୋ କାଖଟା ଫାଟି ଯାଇଛି। ହେଇ, କେମିତି ଫାଟିଲା?
ମୁଁ କେମିତି ଜାଣିଲି?
ଏ ବୋଉ, ଏ କାଖଟା ଫାଟି ଯାଇଛି ବୋଧେ। ହଁ, ଟିକେ ସିଲେଇ କରିଦିଅ, କାଲି ପିନ୍ଧିଦବା। ଆଉ ଆଜି ଗୁରୁବାର, କାଲି ଟିକେ କରିଦବା ହେଲା। ସାର୍ଟ ମୋର ତ ଯତ୍ନ ଯାହା ନଉଛ ନଉଛ, ଛାଡ଼ ସେ ମୋ ସାର୍ଟ ପ୍ୟାଣ୍ଟର ହେଲେ ଟିକେ ଯତ୍ନ ନିଅ।
ଏତେ ସାର୍ଟ ପ୍ୟାଣ୍ଟ କ'ଣ କରିବି ମୁଁ? ସବୁ ଯାକ ତକିଆ ବନେଇଦେବି।
କେତେ ବଡ଼ ଫାଟିଛି ଦେଖିଲ? ଭିତର ଦେଖାଯାଉଛି ଭିତର ପୁରା।
ପାଣି ଆଣ, ପାଣି ଆଣ।
ଏ ଭିତରେ ଗଳି ପିନ୍ଧୁନ।
ସେଟାକୁ ଚେଞ୍ଜ କରିଦବା, ପିନ୍ଧିବାନି। ମୁଁ ଚେଞ୍ଜ କରିଦେଇକି ଆସେ। ଏ ଆମ ଟ୍ୟୁବୱେଲରୁ ପାଣି ସରିଯିବ। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ହେବ। ବୋଉ ତାଙ୍କର ଏଠି ସବୁ ଯୋଗାଡ଼ କରିଦେଇଛନ୍ତି। ଆଉ ଠାକୁରଙ୍କ ପାଖରେ ବି ଭୋଗ ଲାଗିଯାଇଛି, ଖାଲି ମନ୍ତ୍ରପାଠ ହେବ। ବୋଉ, ହୁଳୁହୁଳି ପକାଅ।
ଆମେ ତ ଶଙ୍ଖ।
ତ ବର୍ତ୍ତମାନ ବୋଉ ଏବେ ଶଙ୍ଖ ଫୁଙ୍କିବେ। ତ ମୋତେ ସକାଳେ ଦେଇଥିଲେ ଫୁଙ୍କିବା ପାଇଁ, ମୁଁ ଟିକେ ପାରିଲିନି, ଫୁଙ୍କି ପାରିଲିନି। ଦେଖିବା ବୋଉ କେମିତି ଫୁଙ୍କୁଛନ୍ତି ଶଙ୍ଖ। ତ ଭୋଗ ଭାତ ପଳେଇ ଆସିଲା, ଖାଇବା ଭୋକ ଲାଗିଲାଣି।
ଆମେ ଏଇଠି ଖାଇଦେବା।
ତୁଳସୀ ତୁଳସୀ ପତ୍ରଟାକୁ
ଖାଇବେ। ବାଢ଼ି ଦିଆ, ଆଉ ଟିକେ ତାକୁ ଡାଲମା ହେରିକା ଦେଇକି।
ଏଇଟା ତୁଳସୀ ପତ୍ର ନୁହେଁ, ଏଇଟା ବରକୋଳି ପତ୍ରଟାକୁ ଖାଇଦେଲି। ତୁଳସୀ ପତ୍ର। ଗେଣ୍ଡୁ ଫୁଲ, ତେଜପତ୍ର ଆଉ ବାସ୍ନା ପତ୍ର ଏଇପଟ ପତ୍ରରେ ଥାଉ, ଯିଏ ଖାଇବ ସେ ତାର କାଢ଼ିବ। ତ ହେଇଛି ଦହି ପଖାଳ, ଦହି ଭାତ, ଶାଗ ଭଜା, ଡାଲମା, ଖେଚେଡ଼ି ଭାତ। ଆଉ ମାନଙ୍କୁ ବହୁତ ଜୋର ଭୋକ ଲାଗିଲା, ସେ ପିଟି ପିଟି ଦୌଡ଼ିଲେଣି ସିଆଡ଼ୁ।
ଟାକୁଆଟା ନବ କି ଟାକୁଆଟା? ହଁ।
ତୁମେ ମାଝ ଟାକୁଆ ଖାଅ।
ଯିଏ ଆମ୍ବ ଆଣନ୍ତି ସେ ଖାଆନ୍ତି।
ଆମକୁ ଏଇ ମୂଳ ପଟରୁ ଦିଅ।
ଏଇ ଦେଇହବନି।
ତ ଆପଣମାନେ ଦେଖନ୍ତୁ, ଫୁଫି ବହି ଆଣିବା କଥା, ସେ ନେଇ ପଳେଇ ଆସିଛି ତାର ମେକଅପ୍ ବାକ୍ସଟିକୁ।
କାଲି ପରୀକ୍ଷା।
ଏ ଫୁଫି ନିଦ ବାଳରେ ସେ ବହି ନ ଆଣିକି ସେ ନେଇ ଆସିଛି ତାର ଯୋଉ ପାଉଡର ଆଉ।
ଯାଅ ବହି ଆଣ। ଗଣିତ, ବିଜ୍ଞାନ, ସଂସ୍କୃତ।
ତ ମାନୁ ତାଙ୍କର ଦେଖନ୍ତୁ ଏଠି
ଶିରି ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁଁ ଅନ୍ଧକାର ଘରେ।
ଲକ୍ଷ୍ମୀ ପୁରାଣ ବୋଲୁଛନ୍ତି।
ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦ୍ଦନ, କରାଇନ ମୁଖେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ସେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ପର ପୁରୁଷର ଯେଉଁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ସେ ନାରୀ କୁତ୍ସିତ। ତା ସମ ମଣି ସେବା କରିଥାଇ ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମ ଭାବେ ଚାହେଁ। ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ।
ତ ମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ମାନୁ ମାଆଙ୍କର ଲକ୍ଷ୍ମୀ ପୁରାଣ ବୋଲୁଛନ୍ତି, ମାଣ ବସିଛି, ତାଙ୍କୁ ଆଉ ଡିଷ୍ଟର୍ବ ନ କରି ଆମେ ପଳେଇଯିବା ଅଲଗା ଆଡ଼େ।
ଛାଡ଼ନ୍ତି।
ତ ବର୍ତ୍ତମାନ ଟୁଲିଆ ନେଇକି ଆସିଲାଣି ପାଣି ହାତ ମାରିବା ପାଇଁ ଝିଅ ହାତରେ।
ନିଦ ଭାଙ୍ଗିଯିବ ଏକା।
ଆରେ ବସିଛ ଅନଉଛ ତଥାପି।
ଯା ଯା ବୁବା।
ତାଙ୍କର ବୋଲୁଛନ୍ତି ଲକ୍ଷ୍ମୀ ପୁରାଣ, ତ ଟିକେ ଶୁଣିଦେବା ମାଆଙ୍କର ଲକ୍ଷ୍ମୀ ପୁରାଣ ଟିକେ।
ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ସହି ନ ପାରଇ। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଜାରେ କାର୍ଯ୍ୟ ଯେବେ ଅଛି ରେ କନାଇ, ଚଣ୍ଡାଳ ସାହିରେ ତୁ ନଅର ତଳ ଯାଇ। ଆମ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ମରା ଭାରିଜାକୁ ଆଉ କି ପାଇବା।
ଖାଇସାରିଲଣି ନା? ତମେ ଖାଇକି ଶୋଇକି ଉଠିଲଣି ନା ଆଉ? ଛେନା ଖାଇବ? ଛେନା ପିଠା ହବ, କାକେରା ପିଠା ହବ, ଜମା ଜମା ନାହିଁ। ତ ବୋଉ ତାଙ୍କର ଏଠି ଧୁଆ ଧୁଇ ସବୁ କଲେଣି। ପାଇଁ ମୁଁ ଯାଇଥିଲି ଆଣିବା ପାଇଁ କ୍ଷୀର ଆଉ ଦହି, ଆଉ ସେଇଠୁ ଖଣ୍ଡେ ଦହି ଛେନା ଖଣ୍ଡେ ନେଇ ଆସିଥିଲି। ତ ସମସ୍ତେ ମନା କରୁଥିଲେ, କାହିଁ ଦହି ଛେନାଟାକୁ ଆଣିଲ ଏବେ, ଆଉ ପରେ ଆଣିଥିଲେ ପିଠା କରିଥାନ୍ତି। ଯେମିତି ଆସିଛି ମାନଙ୍କ ପାଟିରୁ ନାଳ ବୋଇଲାଣି ଖାଇବେ ବୋଲି ଦହି ଛେନା।
କ୍ଷୀର
ନାଇଁ ନାଇଁ, ସେ ଦହି ଛେନା ଜଣଙ୍କ ଘରକୁ ଯିବ, ତମେ ଖାଇପାରିବନି, ଜମା ହବନି। ତଳକୁ ଆସ, ଚାଳ ତଳେ ଠିଆ ହବନା, ଦୌଡ଼ିକି ଆସ।
ପଡ଼ିଯିବି।
ଏମିତି ପୁଣି ଦୌଡ଼।
ଆଉ ଦୌଡ଼ିବିନି, ଆଉ ଦୌଡ଼ିବିନି, ଆଉ ଦୌଡ଼ିବିନି, ଗୋଡ଼ ତଳେ ବସିଥିଲି।
ପୁଣି ଏମିତି ଉଠୁନା।
ନାଇଁ।
ଆରେ ଉଠ, କିଛି ହେଇନି କିଛି।
ତୁ ମତେ କାହିଁ ଦୌଡ଼ିଥିଲ? ମନା କରିଥିଲି ଯିବିନି ବୋଲି।
ଆରେ ଖୁସିରେ ଦୌଡ଼ିଲି, କ'ଣ ଏମିତି ତମର ଅସୁବିଧା କ'ଣ ହେଲା? ମୋଡ଼ିଗଲା, ଉଠିଯା। ଆରେ ତମ ଭଳିଆ ପିଲା ହାତୀ ଖୁରା ଭଳିଆ ଗୋଡ଼ ଦୁମ୍ ଦୁମ୍ ଏମିତି ଏମିତି ପକେଇବ, ଏମିତି ଏମିତି।
ବସି ବହି ଗୋଡ଼ ନାଠି ଯାଇଛି ବୋଲି ବସିକିରି।
ଏଇଥିରେ ତମ ସ୍କୁଲରେ ମତେ କହ, ମୁଁ ସ୍କୁଲରେ ଦୌଡ଼ା ନେବି, 100 ମିଟର ଦୌଡ଼ା ଫାଷ୍ଟ, 200 ମିଟର ଦୌଡ଼ା ଫାଷ୍ଟ, 50 ମିଟର ଦୌଡ଼ା ଫାଷ୍ଟ, 500 ମିଟର ଦୌଡ଼ା ଫାଷ୍ଟ। ଏଇଠି 2 ମିଟର ଦୌଡ଼ିଲା ବେଳକୁ ତମ ଗୋଡ଼ ମୋଡ଼ି ହେଇଯାଉଛି। ତମେ ଯାହା ସବୁ ସ୍କୁଲରେ ଦୌଡ଼ୁଥିବ ମୋତେ ସବୁ ଜଣା। କୋଉଠି ଚୋରି କରି ନେଇ ଆସିଛନ୍ତି ସିଲ୍ ଗୁରା, ଘରେ ରଖିଛନ୍ତି 2ଟା ଖଣ୍ଡେ ସିଲ୍ କପ୍। କହିବା କଥା ମୁଁ ସବୁ ସ୍କୁଲରୁ ପାଇଛି ଖେଳରେ ଚମ୍ପିଆନ୍ ହେଇକି, ଚୋରି କରି ନେଇ ଆସିଛନ୍ତି ସ୍କୁଲ। ଉଠିଯା। ଆରେ ମୁଁ ଜାଣିକିରି ଘୋଷାନି, ମାନେ ଖୁସିରେ ଘୋଷାରୁଥିଲି, ମୁଁ ଆଉ ଜାଣିଥିଲି ଏମିତି ହେଇଯିବ ବୋଲି।
ନା, ଖୁସିରେ ଘୋଷାଡୁଥିଲ।